ସେଭେନର ପ୍ରଭାବ, ଥାନାରେ ମହିଳାଙ୍କୁ ମାଡ଼ ମାରିବା ଘଟଣାରେ ନିଲମ୍ବନ ହେଲେ ମହିଳା ଏସ୍ଆଇ। ଖଣ୍ଡଗିରି ଥାନାରେ ପୋଷ୍ଟିଂ ହୋଇଥିବା ମହିଳା ଏସ୍ଆଇଙ୍କୁ ନିଲମ୍ବନ କରାଯାଇଛି। ଗତକାଲି ଜଣେ ମହିଳା ଏସ୍ଆଇଙ୍କ ନାଁରେ ଅଭିଯୋଗ ଆସିଥିଲା। ଅଭିଯୋଗକାରିଣୀ ଥାନାକୁ ଯାଇଥିବା ବେଳେ ଏସ୍ଆଇ ତାଙ୍କୁ ମାଡ଼ ମାରିଥିବାର ଅଭିଯୋଗ କରିଥିଲେ। ମହିଳାଙ୍କ ଅଭିଯୋଗ ନେଇ ବିଭାଗୀୟ ତଦନ୍ତ ଚାଲିଛି। ଗତକାଲି ମାଡ଼ ଖାଇଥିବା ମହିଳା ଡିସିପିଙ୍କୁ ଭେଟି ଏନେଇ ଅଭିଯୋଗ କରିଥିଲେ। ମହିଳାଙ୍କୁ ମାଡ଼ ମରାଯିବା ଘଟଣା ନେଇ ନ୍ୟୁଜ୍ ସେଭେନରେ ପ୍ରଥମେ ଖବର ପ୍ରସାରିତ ହୋଇଥିଲା, ଯାହାର ସିସିଟିଭି ଫୁଟେଜ ଆପଣ ଦେଖିପାରୁଛନ୍ତି।
ଜଣେ ମହିଳାକୁ ଥାନା ଯେତେବେଳେ ସେ ଯାଇଥିଲେ, ତାଙ୍କ ଉପରେ ଗୋଟେ କେସ୍ ଜଣେ କମ୍ପ୍ଲେନେଣ୍ଟ ଲେଡି ଆସିକି ଦେଇଥିଲେ କି ସେ ମହିଳା ଜଣକ ତାଙ୍କ ସାଙ୍ଗରେ ମିସବିହେଭ୍ କରିଛନ୍ତି। ଆଉ ସେଇ ରିଲେସନରେ ସେ ଥାନାକୁ ଯାଇଥିଲେ ଆଉ ତାଙ୍କୁ ବସିବାକୁ କୁହାଯାଇଥିଲା। ସେଇ ସମୟରେ ମହିଳା ଆଇଆଇସି ସାଙ୍ଗରେ ତାଙ୍କର ଆର୍ଗୁମେଣ୍ଟ ହେଇଛି और ଆର୍ଗୁମେଣ୍ଟ ପରେ ମହିଳା ଅଫିସର ତାଙ୍କୁ ଆସଲ୍ଟ କରିଛନ୍ତି। ପ୍ରିଲିମିନାରୀ ରିପୋର୍ଟ ତା ଉପରେ ଆମେ ପାଇଛୁ, ଇନକ୍ୱାରି କଣ୍ଡକ୍ଟ କରାଯାଉଛି और ସେ ମହିଳା ସବ୍ ଇନ୍ସପେକ୍ଟରକୁ ବର୍ତ୍ତମାନ ନିଲମ୍ବନ କରାଯାଇଛି ଆଉ ତାଙ୍କୁ ଅଗେନଷ୍ଟରେ ପ୍ରୋସିଡିଂ ଇନିସିଏଟ୍ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।